ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ଘୋଷଣା ହୋଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ କାର୍ଡ ଖୋଲି ନାହାନ୍ତି। ଛକାଛକି ହୋଇ ପ୍ରାର୍ଥୀ ଘୋଷଣା କରୁଛନ୍ତି, କିନ୍ତୁ ଯେଉଁଠି ରହିଛି ଡର କିମ୍ବା ଦ୍ୱନ୍ଦ୍ୱ ସେଠୁ ପରଦା ହଟୁନି। ସବୁଠାରୁ ପ୍ରଥମେ ପ୍ରାର୍ଥୀ ଘୋଷଣା କରିବ ବୋଲି ହୁଙ୍କାର ଛାଡ଼ିଥିବା କଂଗ୍ରେସ ଏ ତାଲିକା ପ୍ରକାଶରେ ପଛରେ ପଡ଼ିଯାଇଛି।
ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ହେଲେ ଏବେ ବି ଲୋକସଭା ଏବଂ ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ଦ୍ୱନ୍ଦ୍ୱ ହଟୁନାହିଁ। 147 ଆସନରୁ ବିଜେଡି 101 ଆସନ ଘୋଷଣା କରିସାରିଥିବା ବେଳେ ବିଜେପି 130 ଏବଂ କଂଗ୍ରେସ 92ଟି ଆସନରେ ଏଯାବତ୍ ପ୍ରାର୍ଥୀ ଘୋଷଣା କରିଛନ୍ତି। ସେହିପରି 21ଟି ଲୋକସଭା ଆସନରୁ ବିଜେଡି 18, ବିଜେପି 19 ଏବଂ କଂଗ୍ରେସ 11ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି।
ଆଶା କରୁଛି ତ ଭଲ କାମ କରିଥିଲେ ଦେବେ ସାର୍। ଆଉ ମୁଁ ରହିବି ଶୃଙ୍ଖଳା ବିଜୁ ବାବୁର ଲୋକ, ବିଜୁବାବୁଙ୍କର ଆଶୀର୍ବାଦରେ ମୁଁ ଆସି ଜଣେ ଶିକ୍ଷକ ଥିଲି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟିରେ ସେଭଳି କିଛି କଥା ନାହିଁ। କୌଣସି ବ୍ୟକ୍ତି ଯଦି ନିଜର ସ୍ୱାର୍ଥ କଥା ଚିନ୍ତା କରିବେ, ଯେତେବେଳେ ସାରା ଓଡ଼ିଶାରେ ଲୋକ ଚାହୁଁଛନ୍ତି ଓଡ଼ିଶାରେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ।
ଆମେ ଏପର୍ଯ୍ୟନ୍ତ 90ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଲୁଣୁ, ଆଉ ଯାହା ବାକି ଅଛି 2-3 ଦିନ ଭିତରେ ହେଇଯିବ।
ଦିନେ ବିଜେଡି କହୁଥିଲା ବିଜେପିର ପ୍ରାର୍ଥୀ ନାହାନ୍ତି, ତେଣୁ ବିଜେଡିର ଅସନ୍ତୁଷ୍ଟଙ୍କ ଉପରେ ନଜର ରଖିଛି ଦଳ। ଏବେ କିନ୍ତୁ ଟିକେଟ୍ ବାଣ୍ଟିବାରେ ବିଜେପି ପାଦେ ଆଗରେ ରହିଛି। ମାତ୍ର 17ଟି ଆସନକୁ ହାତରେ ରଖି ସବୁ ଆସନରେ ବିଜେପି ପ୍ରାର୍ଥୀ ଦେଇସାରିଲାଣି। ବିଜେଡି 46ଟି ଆସନ ଉପରେ ପରଦା ଢାଙ୍କି ରଖିଛି। କଂଗ୍ରେସର 55ଟି ସିଟ୍ରେ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତିନି ଦଳ ଭୁବନେଶ୍ୱର ଉତ୍ତର ଆସନରେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ଜଗତସିଂହପୁରର ଗୋଟିଏ ବି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଏପଟେ କେନ୍ଦ୍ରାପଡ଼ାରେ ବିଜେପି ବିଜୟ ମହାପାତ୍ରଙ୍କୁ ଆଖି ଆଗରେ ରଖି ପାଟକୁରା, ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ସିଟ୍ରେ ପ୍ରାର୍ଥୀ ଘୋଷଣା କରିନାହିଁ। କଂଗ୍ରେସର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଆସନ ପାଇଁ ଆଜି ସିଇସି ବୈଠକ ବସୁଥିଲା ବେଳେ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯାଇପାରେ।
यह केंद्रीय चुनाव समिति को तय करना है कि कहां से विजय महापात्रा जी लड़ेंगे और यह विजय महापात्रा जी को तय करना है।
ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ତରଫରୁ 33% ଦେଇଛନ୍ତି, ସେଇଭଳି ଭାବରେ ଯଦି ଅନ୍ୟ ଦଳମାନେ ଦେବେ, ନିଶ୍ଚିତ ଭାବରେ ମହିଳାମାନେ ତାଙ୍କର ସମ୍ମାନ ପାଇବେ।
ଯେଉଁ ସିଟ୍ ଗୁଡ଼ିକରେ ଟିକେଟ୍ ବଣ୍ଟା ହୋଇନାହିଁ, ସେଇଟାରେ ବୁଝିବାକୁ ହେବ ଯେ କଡ଼ା ମୁକାବିଲା ହେବ। ସେଠାରେ ଗୋଟିଏ ଗୋଟିଏ ଭୋଟ ତିନି ଦଳର ହାର ଜିତର ଫର୍ମୁଲା ବାହାର କରିବ। Bureau report, News 7।